ବଜେଟ୍ 2022ରୁ ଓଡ଼ିଶାକୁ କେତେ ଫାଇଦା ମିଳିବ, ଏନେଇ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବିଶେଷଜ୍ଞଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ରହିଛି ନଜର। ସାଧାରଣ ବଜେଟ୍ ପାଇଁ ଢେର ପୂର୍ବରୁ ରାଜ୍ୟ ୱିଶ୍ ଲିଷ୍ଟ ଦାଖଲ କରିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥିରେ ରାଜପଥ, ପାନୀୟ ଜଳ ଏବଂ ଅଧିକ କର୍ମନିଯୁକ୍ତି ଯୋଗାଇ ଦେବାକୁ ଦାବି କରାଯାଇଥିଲା। ଏହାଛଡ଼ା ରେଳ ବଜେଟ୍ରେ ରାଜ୍ୟ ଲାଗି 7500 କୋଟି ଟଙ୍କାରୁ ଅଧିକ ବ୍ୟୟବରାଦ ସହିତ 90:10 ହାରରେ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା କାର୍ଯ୍ୟକାରୀ ପାଇଁ ଦାବି ରଖିଛି ରାଜ୍ୟ। ତେବେ ଅର୍ଥନୀତି ବିଶାରଦଙ୍କ ମତ, ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ଏବଂ ଆଦିବାସୀ ବହୁଳ ଓଡ଼ିଶା ପାଇଁ ଆବଶ୍ୟକ ସ୍ୱତନ୍ତ୍ର ପ୍ୟାକେଜ, ସ୍ୱତନ୍ତ୍ର ଫୋକସ୍। କୋଭିଡ ଯୋଗୁଁ ରାଜ୍ୟରେ ପ୍ରଭାବିତ ପର୍ଯ୍ୟଟନ, ସ୍ୱାସ୍ଥ୍ୟ, ଶିକ୍ଷା ଆଦି କ୍ଷେତ୍ରକୁ ଦରକାର ସ୍ୱତନ୍ତ୍ର ପ୍ୟାକେଜ। ସେଭଳି ରାଜ୍ୟରେ ନୂଆ ଟେକ୍ସଟାଇଲ ପାର୍କ, ଆଲୁମିନିୟମ ୱାଗନ କାରଖାନା ସ୍ଥାପନ ନେଇ ବଜେଟ୍ରେ ବ୍ୟବସ୍ଥା ରହିପାରେ ବୋଲି ଆଶା ରଖିଛନ୍ତି ଶିଳ୍ପ ବିଶେଷଜ୍ଞ। ସେହିପରି ଗତ ବଜେଟ୍ରେ ରାଜ୍ୟର ରେଲୱେକୁ ମିଳିଥିଲା 6995 କୋଟି ଟଙ୍କା। ଏଥର ଓଡ଼ିଶାର ସାଂସଦ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଅଛନ୍ତି। ଏଣୁ ରାଜ୍ୟକୁ ରେଳ ବଜେଟ୍ରେ ଭଲ ଅନୁଦାନ ମିଳିବ ବୋଲି ଆଶା ରଖିଛନ୍ତି ରାଜ୍ୟବାସୀ। ମୁଖ୍ୟତଃ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ସହିତ ବହୁ ଲୋକଙ୍କର ଆବେଗ ଜଡ଼ିତ ଥିବାରୁ ଏ ପ୍ରକଳ୍ପକୁ ବଜେଟ୍ରେ ନିଶ୍ଚିତ ଗୁରୁତ୍ୱ ଦିଆଯାଇଥିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ତେବେ ଏସବୁ ଦାବି ମୁତାବକ ମିଳିବ ତ? ବଜେଟ୍ ନେଇ କ'ଣ କହୁଛନ୍ତି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ, ଆସନ୍ତୁ ଶୁଣିବା।
तो अभी इस साल का जो बजट मेरे ख्याल से होना चाहिए एम्प्लॉयमेंट क्रिएशन, जो छोटे छोटे शहरों में जो नौकरी का भी समस्या है, तो उसके लिए इनको जो इन्वेस्टमेंट गवर्नमेंट जो टैक्स रिबेट और इन्वेस्टमेंट जो प्लानिंग होनी चाहिए, होना होगा मेरे ख्याल से। वो एक तो एग्रीकल्चर सेक्टर पे होगा, क्योंकि एग्री बेस्ड बिजनेस को थोड़ा बढ़ावा देगा। Pharma sector and health sector पे काफ़ी जोर होगा, उसमें काफ़ी इंफ्रास्ट्रक्चर बढ़ाने की ज़रूरत है और उससे इंटरनेशनल सर्विस भी हो सकता है, ग्लोबल सर्विस, उसमें एम्प्लॉयमेंट क्रिएशन बहुत हो सकता है। तीसरा सेक्टर है IT में अभी बहुत जॉब निकल रहा है डिजिटल में, तो उसमें भी कुछ रिबेट इनको देना चाहिए जिससे कि और प्रमोट हो। और डिजिटल हर क्षेत्र में जा रहा है, तो डिजिटल छोटे शहरों में कैसे कैसे नई शिक्षा नीति में जो डिजिटलाइजेशन होना है उसके पे भी इन्वेस्टमेंट और टैक्स बेनिफिट होना चाहिए।
ରେଲୱେ ହଉ, ହାଇୱେ ହଉ, ଏୟାରପୋର୍ଟ କ୍ଷେତ୍ରରେ ହଉ, ପୋର୍ଟ କନେକ୍ଟିଭିଟି ହଉ, ଡିଜିଟାଲ ପ୍ଲାଟଫର୍ମ ର ସୁବିଧା, ଏ ସବୁଥିରେ ନିଶ୍ଚୟ ଓଡ଼ିଶାର ହକ୍ ରହୁଛି। ତେଣୁ ଆମେ ଆଶା କରିବା ଯେ ଓଡ଼ିଶାକୁ ତାର ହକ୍ ଏବଂ ତାର ନ୍ୟାଯ୍ୟ ଦାବି ଗୁଡ଼ିକ କନସିଡର କରାଗଲେ ଓଡ଼ିଶାର ଲୋକମାନେ ଉପକୃତ ହେବେ।
ବଜେଟ୍ ତ ଦେଖୁନ୍, ଦିନୁ ଦିନକେ ସବୁ ବଢ଼ତେଲ ଚାଲୁଛେ। ଆମର ପେଟ୍ରୋଲ, ଡିଜେଲ, ତାପରେ ଖାଇବାର ଜିନିଷ, ଖାଇବାର ସବୁ ଜିନିଷ ବଢ଼ୁଛେ, ମେଡ଼ିସିନ ଉପରେ ବଢ଼ୁଛେ। କରୋନା ଟାଇମ୍ରେ ଯେନ୍ ମେଡ଼ିସିନ ବି କମବାର କଥା, ମିଡ଼ିଲ୍ ତାମାନେ ଫ୍ୟାମିଲି ବାଲେ ବହୁତ କଷ୍ଟ ହଉଛନ୍। କରୋନା ଟାଇମ୍ରେ ଘରୁ ବାହାରି ନି ପାରବାର୍, ସବୁ ଜିନିଷ ବଢ଼ୁଛେ, ତାମାନେ ଗଭର୍ଣ୍ଣମେଣ୍ଟ କମାବାର କଥା।